ସର୍ବପୁରାତନ ସରକାରୀ ସ୍ୱୀକୃତିପ୍ରାପ୍ତ ଯୋଡ଼ା ଟ୍ରକ୍ ଓନର ଆସୋସିଏସନ ନିର୍ବାଚନ ପରେ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କର ଶପଥ ଗ୍ରହଣ ଉତ୍ସବ ମଙ୍ଗଳବାର ଅପରାହ୍ନରେ ସମାପନ ହୋଇଛି। ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ପ୍ରଭୁ ଶ୍ରୀ ଗଣପତିଙ୍କ ପୂଜାର୍ଚ୍ଚନା କରି ସମସ୍ତ କର୍ମକର୍ତ୍ତା ସଭାଗୃହକୁ ପ୍ରବେଶ କରିଥିଲେ। ସଭା କାର୍ଯ୍ୟଟିକୁ ଶୈଳେନ୍ଦ୍ର ଜୋରା ପରିଚାଳନା କରିଥିବା ବେଳେ ଯୋଡ଼ା ବିକାଶ ପରିଷଦର ସଭାପତି ନିରଞ୍ଜନ ବହିଦାର ନୂତନ କର୍ମକର୍ତ୍ତାମାନଙ୍କୁ ଶପଥ ଗ୍ରହଣ କରାଇଥିଲେ।
ଦୀର୍ଘ ଦିନର ଗାଡ଼ି ମାଲିକମାନଙ୍କର ଇଚ୍ଛା ଏବଂ ଯାହା ହଉ ସମସ୍ତଙ୍କର ଆଶୀର୍ବାଦ ଦ୍ୱାରା ମୋତେ ନିର୍ବାଚିତ କରିଥିବାରୁ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହେଁ। ଯୋଡ଼ା ଟ୍ରକ୍ ଓନର ଆସୋସିଏସନ୍ ଏକ ଅନେକ ଦିନର ଦୀର୍ଘଜୀବୀ ଅନୁଷ୍ଠାନ। ଏ ଅନୁଷ୍ଠାନକୁ କିଭଳି ଭାବରେ ବଞ୍ଚାଇ ରଖାଯିବ ଏବଂ ସମସ୍ତଙ୍କର କିଭଳି ସୁବିଧା କରାଯାଇପାରିବ, ସେ ଦିଗରେ ମୁଁ ଶତଚେଷ୍ଟିତ ରହିବି।
ପ୍ରଥମେ ସଭାପତି ମାତା ପ୍ରସାଦ ଜୟସ୍ୱାଲ, ପରେ ପରେ ସମ୍ପାଦକ ସୁଶାନ୍ତ ବାରିକ, ଯୁଗ୍ମ ସମ୍ପାଦକ ଅଶୋକ କାରୁଆ, ଉପସଭାପତି ବିଜୟ କୁମାର ଆପଟ ଓ କୋଷାଧ୍ୟକ୍ଷ ରାଜେଶ ରୋଶନ ଭଗବାନଙ୍କ ନାମରେ ଶପଥ ଗ୍ରହଣ କରିଥିଲେ। ଏହି ସମାରୋହରେ ଶହ ଶହ ସଂଖ୍ୟାରେ ଗାଡ଼ି ମାଲିକ ଓ କେନ୍ଦୁଝର ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା, ବଡ଼ବିଲ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଓ ଯୋଡ଼ା ଟ୍ରକ ଓନର ଆସୋସିଏସନର ପୂର୍ବତନ କର୍ମକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ନୂତନ କର୍ମକର୍ତ୍ତାମାନେ ଆଗାମୀ ଦିନରେ ଗାଡ଼ି ମାଲିକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ତ ମୁଁ ମୋ ଗାଡ଼ି ମାଲିକମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ଆଜି ଖୁସିର ଦିନ, ସମସ୍ତେ ଖୁସି, ଆମେ ବି ଖୁସି ଅଛୁ।
ମୁଁ ଯୋଡ଼ା ଟ୍ରକ୍ ଓନର୍ସ ପ୍ରାଣ ଉଦ୍ୟମରେ ପୁରା ଚେଷ୍ଟା କରିବି, ସମସ୍ତଙ୍କ ଦୁଃଖ କେମିତି ଦୂର ହୋଇପାରିବ ସେ ଚେଷ୍ଟା କରିବି। ସବୁ ଗାଡ଼ି ମାଲିକର ହିତ ପାଇଁ ସବୁବେଳେ କାମ କରିବା ପାଇଁ ଚେଷ୍ଟା କରିବି।
और आगामी आने वाले दिनों में किस तरह से हम लोग ट्रक मालिकों को ज़्यादा से ज़्यादा उनकी स्वार्थ सिद्धि का काम कर पाएंगे, इसका प्रयास हमेशा रहेगा।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।